ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏପଟେ ରୂପା ଫାଣ୍ଟା ଧରିଛି, ଅଧା ପିଇ ସାରିଲାଣି। ବହୁତ ବି ଗରମ ହେଉଛି ଏବେ, ହ୍ୟୁମିଡ଼ିଟି ବହୁତ ଅଛି। କାହାକୁ କାହାକୁ ଫାଣ୍ଟା ଭଲ ଲାଗେ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର ଆମର ଟପିକ୍ ହେଉଛି, ଆପଣଙ୍କ କହିବା ହିସାବରେ ଆମେ ବ୍ଲଗ୍ ନେଇକି ଆସିଛୁ। ତ ଆପଣଙ୍କୁ ଆଉ କେଉଁ ବିଷୟରେ ବ୍ଲଗ୍ ଦରକାର, ଡେଫିନେଟଲି ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମେ ଟାଇମ୍ ନେଇକି ସେଇ ବିଷୟରେ ବ୍ଲଗ୍ ବନେଇବୁ। ଆଜିର ଟପିକ୍ ହେଉଛି ଆମ ଦୁଇ ଜଣଙ୍କ ଘର କେଉଁଠି, ରୂପାର କିଏ ବୟଫ୍ରେଣ୍ଡ ଅଛନ୍ତି କି ନାହିଁ, ରୂପା କ'ଣ ପଢ଼ିଛି, କେଉଁଠି ପଢ଼ୁଥିଲା। ସିଏ ଆଜି ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବ ନା କ'ଣ ରୂପା?
ହଁ, ମୁଁ ଆପଣଙ୍କ ସହିତ ସବୁ ହିଁ ସେୟାର କରିବି।
ତ ଫାର୍ଷ୍ଟ ସିଏ ଏବେ ତାର ସ୍କୁଲିଂ ବିଷୟରେ ସେୟାର କରିବ। କେଉଁଠି ପାଠ ପଢ଼ୁଥିଲୁ ସ୍କୁଲ?
ମୋର ସ୍କୁଲିଂ ଥିଲା ଆମ ଘର ପାଖରୁ 1 କିଲୋମିଟର ଭିତରେ ଆମର ଗୋଟେ ଗାଁରେ ସ୍କୁଲ ଥିଲା, ସୂର୍ଯ୍ୟନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲା। ତ ମୁଁ ସେଇଠି ମୋର ସ୍କୁଲିଂ ଥିଲା, 8 କ୍ଲାସ୍ ପର୍ଯ୍ୟନ୍ତ ମୋର ସେଇଠି ସ୍କୁଲିଂ ଥିଲା। ତାପରେ ମୋର ସେଇଠୁ 8 ପରେ ଆଉ 9, 10 ତ ନଥିଲା, ତ ଚେଞ୍ଜ କରିବାକୁ ପଡ଼ିଲା। ତ ମୁଁ କୋଳଥଳିରେ ପଢ଼ୁଥିଲି। ସେଇଟା ବି ନିୟର୍ ବାଇ ସେଇ 2 କିଲୋମିଟର, 3 କିଲୋମିଟର ଭିତରେ ଥିଲା। ମୁଁ ସାଇକେଲିଂ କରି କରି ଡେଲି ଯାଏ ସ୍କୁଲ। ତ ବହୁତ କଷ୍ଟ ବି ହୁଏ। ଆହୁରି ମୋଟା ଥିଲି, ବହୁତ କଷ୍ଟ ହୁଏ ମୋତେ ସ୍କୁଲ ଯିବା ପାଇଁ। ତାପରେ ମୋର କଲେଜ ପାଇଁ ତ ସ୍କୁଲିଂ ସରିଗଲା, 9, 10 ବି ସରିଲା। ତ ସ୍କୁଲିଂ ପାଇଁ ମୁଁ ସ୍କୁଲିଂ ତ ସରିଗଲା, କଲେଜ ଯିବି। +2 first year, +2 second year ମୋର କଲେଜ ଥିଲା ମଧୁବନ କଲେଜ।
ମଧୁବନ ମହାବିଦ୍ୟାଳୟ, ଯେଉଁଟାକି ଆମ ଘରଠୁ 5 କିଲୋମିଟର ଥିଲା। ମ୍ୟାଡ଼ାମ୍ ସାଇକେଲରେ ଯାଉଥିଲେ, ସାଇକେଲରେ ଆସୁଥିଲେ, ପୁରା ପସିନାରେ ଭିଜି ଯାଉଥିଲା। ତାର କମର୍ସ ଷ୍ଟ୍ରିମ୍ ଥିଲା +2।
ଆଉ ନେକ୍ସଟ ଏବେ ମୁଁ ଭୁବନେଶ୍ୱରରେ ପଢ଼ୁଛି, ବିସିଏ କରୁଛି, ଯେଉଁଟାକି PJ College of Management Technology, ଯେଉଁଟାକି କେଶୁରିଆରେ ଅଛି। ଏବେ ସମସ୍ତଙ୍କର ଜାଣିବାର ଇଚ୍ଛା ମୁଁ ଫିଲହାଲ ଏବେ କ'ଣ ଏବେ ଷ୍ଟଡ଼ି କରୁଛି। ତ ମୁଁ ଏବେ ବିସିଏ କରୁଛି। ଆଉ
ବିସିଏ କରୁଛି କେଶୁରାରେ, ବିବି ନଗର, PJ College of Management and Technology। ତାର ଫାର୍ଷ୍ଟ ଇୟର୍ ଏବେ ଚାଲିଛି। ତ ତାକୁ ଏବେ ଏଜ୍ ହେଲା 20 ଇୟର୍ସ। ତ ତାର ଡେଟ୍ ଅଫ୍ ବାର୍ଥ 2003। ଆଉ ଯେଉଁ ସ୍କୁଲିଂ ସେ କରିଥିଲା, ଆମ ଘର ହେଲା ଯାଜପୁର ଡିଷ୍ଟ୍ରିକ୍ଟ କୁଆଖିଆ। ତ ତା ସ୍କୁଲିଂଟା ଯେଉଁଟା ଷ୍ଟାଣ୍ଡାର୍ଡ଼ 1ରୁ 8 ଯାଏ ଥିଲା, ତାର ଘର ପାଖରେ ଥିଲା, 300 ମିଟର ଭିତରେ। ଆଉ ଯେଉଁଟା 9, 10 2 କିଲୋମିଟର ଥିଲା, କଲେଜଟା 5 କିଲୋମିଟର ଥିଲା। ଏବେ ଆମର ପାଠପଢ଼ା ବିଷୟରେ ସରିଗଲା। ଏବେ ଆମେ ତା ବୟଫ୍ରେଣ୍ଡ ବିଷୟରେ ଜାଣିବା। ରୂପା କେବେ କାହାକୁ ଭଲ ପାଇଛି କି ନାହିଁ, ତାକୁ ପ୍ରପୋଜାଲ୍ ଆସେ କି ନାହିଁ, ସିଏ ରିଲେସନସିପ୍ରେ ଥିଲା କି ନାହିଁ। ରୂପା, କେବେ କାହାକୁ ଭଲ ପାଇଛ?
ଭଲ ପାଇବାକୁ ମୁଁ ବହୁତ ମାନେ ଇଚ୍ଛା ଥିଲା। ସମସ୍ତେ ମୋ ସାଙ୍ଗମାନେ ଭଲ ପାଉଥିଲେ। ତ ଭଲ ପାଇବା କିଛି ଖରାପ କଥା ନୁହେଁ। ଭଲ ପାଇବା ଗୋଟେ ଭଲ ସମ୍ପର୍କ। ଆଜିକାଲି ଯେଉଁଟା ମାନେ ଆରାଉଣ୍ଡ ସେଇଟା କରିଦେଇଛନ୍ତି ଏଇଟାକୁ ଖରାପ ବୋଲି, ସମସ୍ତେ ଖରାପରେ ୟୁଟିଲାଇଜ୍ କରୁଛନ୍ତି ଲଭ୍କୁ ନେଇକି। ତ ସେଇଟା ଯେମିତି ମା ବାପା ଭଲ ପାଉଛନ୍ତି, ଯେମିତି ଭଉଣୀ ଭଉଣୀକୁ ଭଲ ପାଉଛି, ଯେଉଁଟାକି ମୋ ନାନୀକୁ ମୁଁ ବହୁତ ହି ଭଲ ପାଉଛି, ସେଇଟା ଯେମିତି ସିଷ୍ଟର ଲଭ୍। ତ ସେମିତି ସମସ୍ତଙ୍କର ଭଲ ପାଇବାଟା ହେଉଛି ଭଲ ସମ୍ପର୍କ। ସେଇଟାକୁ ନେଇକି ସମସ୍ତେ ଖରାପ କରୁଛନ୍ତି। ଆଉ ମୁଁ ବି ମୋର ଭଲ ପାଇବାକୁ ବହୁତ ଇଚ୍ଛା ଥିଲା କି ମୋତେ ବି ଜଣେ ଏମିତି ଭଲ ପାଉ କି ପ୍ରାୟୋରିଟି ଦେଉ, କେୟାର କରୁ କି ସମସ୍ତଙ୍କୁ ଦେଖେ କି ତାପରେ ଦେଖିଲା ପରେ ବି ପୁଣି ଭାବେ ତ ସମସ୍ତେ ଭଲ ପାଇକି କାନ୍ଦନ୍ତି ବହୁତ।
କେୟାର କରୁ।
ମୁଁ ଭାବେ ଫର୍ ଏକ୍ଜାମ୍ପଲ୍, ମୋ ନାନୀକୁ ମୁଁ ଦେଖିଛି, ମୋ ଆଖି ସାମ୍ନାରେ କେତେ କାନ୍ଦିଛି।
ଫର୍ ଏକ୍ଜାମ୍ପଲ୍ କିଏ?
ସେ କାନ୍ଦିବା ଟାଇମ୍ରେ ହିଁ ମୋତେ କହିଛି, ତୁ କେବେ ବି ଭଲ ପାଇବୁନୁ, ମୁଁ ଚାହେଁ ନା ତୋ ଆଖିରେ କେବେ ଲୁହ ବାହାରୁ। ମୁଁ ମାନେ ଚାହେଁ ତୁ ସବୁବେଳେ ହସ ଖୁସିରେ ରହ, ବିନ୍ଦାସ ରହ।
ମୁଁ ତାକୁ କହିଥିଲି, ମୁଁ ତୋର ସବୁ ନିଡ୍ସ ପୁରା କରିବି, ବାକି ତୁ କେବେ ଭଲ ପାଇବୁନି, କାନ୍ଦିବୁନି। ମୁଁ କାନ୍ଦୁଛି, it's okay, ମୁଁ ସହିଯାଉଛି। ତୁ କାନ୍ଦିଲେ କେବେ ମୁଁ ସହିପାରିବିନି। ଆଉ ଗୋଟେ କଥା ହେଲା କି ସିଏ ମୋତେ ଏତେ କାନ୍ଦିବାର ଦେଖିକି ସିଏ ବି ତାର ଡିସିସନ୍ ଚେଞ୍ଜ କରିଦେଲା। ବୋଧେ ମିନିମମ୍ 1 ଲାଖରୁ ବେଶୀ ଥର ହେବ ମୁଁ ରୂପାକୁ କହିଛି, ତୁ ଭଲ ପାଆନା। ଆଉ ଯଦି ଗୋଟେ ମେସେଜ୍ ଆସିଗଲା ତା ଫୋନ୍ରେ, ମୁଁ ତାହେଲେ ତାକୁ ଚେକ୍ କରିବି କେମିତି କମ୍ୟୁନିକେସନ୍ କରୁଛି କ'ଣ। ଇଏ ବହୁତ ଭଲ। ଆଉ ଗୋଟେ କଥା ହେଲା କି ପ୍ରପୋଜାଲ୍ ତାକୁ ବହୁତ ଭରା ଆସେ, ଲାଇକ୍ ଇନଷ୍ଟାଗ୍ରାମରୁ ହଉ, ଫେସବୁକ୍ରୁ ହଉ, ଫ୍ରେଣ୍ଡ ରିକ୍ୱେଷ୍ଟ, ଇଭେନ୍ ଲୋକମାନେ ମେଲ୍ ବି କରନ୍ତି, "ମ୍ୟାଡ଼ାମ୍, I love you, ଗୋଟେ ଥର ପ୍ଲିଜ୍ କଥା ହୁଅନ୍ତୁ।" ସିଏ ସେମିତି କାହାକୁ ରେସ୍ପନ୍ସ କରେନି, ମୋତେ ରେସ୍ପେକ୍ଟ କରେ ବହୁତ।
ତ ମୋ ନାନୀ ସବୁବେଳେ କୁହେ, ତୁ କାହିଁକି ଏତେ ଛୋଟବେଳୁ ଭଲ ପାଇବୁ, ଏତେ ସାରା ଟେନସନ୍ ନେବୁ?
ତ ମନରେ ବି ଥାଏ ଜଣେ ମୋତେ କିଏ ଭଲ ପାଉ କି କ'ଣ କରୁ। ତାପରେ ଗୋଟେ ଟାଇମ୍ରେ ଭାବେ, କାହିଁକି ବି ଭଲ ପାଇବି? ମୋତେ ତ ମାନେ ସବୁ ଭଲ ପାଇବା ମିଳୁଛି। ମୁଁ ଯେଉଁଆଡ଼େ ଚାହୁଁଛି, ମାନେ କହିବା ଆଗରୁ ମୁଁ ବୁଲୁଛି। ଆଉ ଏମିତି ମାନେ ସପିଂ କରିବାକୁ ଗଲେ ନାନୀ ସାଙ୍ଗରେ ଯିବି, ମୁଭି ଦେଖିବାକୁ ଗଲେ ନାନି ସାଙ୍ଗରେ ଯିବି, ଆଉ ଟାଇମ୍ ସ୍ପେଣ୍ଡ କଲେ ବି ନାନୀ ସାଙ୍ଗରେ କରିବି।
ଆପଣମାନେ ବି ତ ଦେଖୁଥିବେ।
ଆଉ ମୁଁ ବି ମାନେ ଅଯଥା ବି ଟେନସନ୍ ବି କ'ଣ ପାଇଁ ନେବି? ସିଏ ବି ଯେଉଁଟା କୁହେ ସବୁବେଳେ ବୁଝେ।
ଫାର୍ଷ୍ଟ କଥା କି ତାର ଟିକେ ହେଡେକ୍ ଇସ୍ୟୁ ଅଛି, ସବୁବେଳେ ମୁଣ୍ଡ ବିନ୍ଧେ।
ତାପରେ
କିଛି ଗୋଟେ ଟେନସନ ହେଇଗଲେ ତା ମୁଣ୍ଡ କ'ଣ ହେଇଯାଏ।
ଆଉ ଗୋଟେ କଥା ହେଉଛି, ମୋ ମୁଣ୍ଡ ବହୁତ ପେନ୍ କରେ। କିଛି ବି ଗୋଟେ ନର୍ମାଲ କିଛି ବି କଥା ଟେନସନ୍ ଯଦି ମୋ ମୁଣ୍ଡରେ ପଶିଯାଏ, ମୋ ପଛ ମୁଣ୍ଡ ମାନେ ଏତେ ଜୋରରେ ପେନ୍ ହୁଏ। ମାନେ ସେଥିପାଇଁ ବି ମୋ ନାନୀ କୁହେ ଯେ ତୁ ଟୋଟାଲି ଭଲ ପାଇବା କଥା ମାଇଣ୍ଡରେ ହିଁ ପଶାନା।
ତାର ଦିଟା ପ୍ରୋବ୍ଲେମ ଅଛି। I side B problem ଅଛି ଟିକେ।
ହୁଁ, ତୁ ଭଲ ପାଆନି। ଏବେ ଆଖି ଟେଷ୍ଟ କଲି ତ ଆଖି ତ 0.5 କେତେ
0.50 ଥିଲା।
ହଁ।
ଏବେ 0.25 ହେଇଯାଇଛି।
ପାୱାର କମିଛି ତ ଚଷମା ଦେଇଛନ୍ତି ମୋତେ ଚାରି ଆଖିଆ କହିବେ ବୋଲି। ମୁଁ ଟୋଟାଲ ଚଷମା ଲଗାଉନି।
ଘରେ ଲଗଉଛି, ଭିଡିଓସ୍ ଦେଖିଲା ବେଳେ, ପାଠ ପଢିଲା ବେଳେ।
ତ ମୁଁ ଏମିତି ମୋବାଇଲ ଦେଖିଲେ, ଏମିତି କିଛି ପାଠ ପଢ଼ିଲେ, କିଛି ଏମିତି ହେଲେ ଚଷମା ଲଗାଏ। ତ ଏମିତି ନର୍ମାଲ ଲଗାଏନି। ରିଲ୍ସ ବି କରିଥିବି, ଦେଖିଥିବେ, ଗୋଟେ ଦୁଇଟା ଭିଡ଼ିଓ ଏମିତି ରିଲ୍ସ କରିଛି। ତ ମୋତେ ଭଲ ଲାଗେନି, ମୋତେ କିଏ କମେଣ୍ଟରେ କହିବ ତମେ ଲାଷ୍ଟକୁ ଇଏ ହେଇଗଲ, ଏଇ ଚଷମା ବି ଲଗେଇଲ। ତ ସେଥିପାଇଁ ମୁଁ ଚଷମା ଲଗେଇବାକୁ ପସନ୍ଦ କରେନି। ମୋତେ ବି ଭଲ ଏତେ ପସନ୍ଦ ନୁହେଁ ବି ଚଷମା ଲଗେଇବା।
ମୁଁ ଗୋଟେ ଛୋଟ କଥା କହିବି, ରୂପାଲି ଚଷମାରେ କେମିତି ଦେଖାଯାଉଛି ଡେଫିନେଟଲି କମେଣ୍ଟରେ ଜଣେଇବେ। ଖାଲିରେ ବେଶୀ ସୁନ୍ଦର ଦେଖାଯାଉଛି ନା ଚଷମା ଲଗେଇକି ସୁନ୍ଦର ଦେଖାଯାଉଛି?
ଆଉ ଆପଣଙ୍କର ଇଚ୍ଛା, ମାନେ ସମସ୍ତେ ବି ପଚାରୁଛନ୍ତି ରିଲ୍ସରେ, ତମର ବୟଫ୍ରେଣ୍ଡ ଅଛନ୍ତି କି ନାହିଁ। ଏମିତି ନାହିଁ ଯେ ମୋର ପ୍ରପୋଜାଲ୍ ଆସୁନି, କିଛି ଆସୁନି। ସମସ୍ତ ଝିଅ ଅଛନ୍ତି ମାନେ ପୁଅମାନେ ପ୍ରପୋଜ୍ କରିବେ, ପୁଅ ଅଛନ୍ତି ମାନେ ଝିଅମାନେ ପ୍ରପୋଜ୍ କରିବେ। ଏମିତି କେହି ବି କାହାକୁ କମ୍ପେୟାର କରିବେ, କାହା ସହିତ କମ୍ପେୟାର କରିବାକୁ କିଛି ନୁହଁ। ତ ମୁଁ ଇନଷ୍ଟାଗ୍ରାମରେ ବହୁତ ମେସେଜ୍ ଆସେ କି ତମେ କ'ଣ ପାଇଁ ବି ଭଲ ପାଇବନି। ଯାହା ସହିତ ଏମିତି ବି କି ନର୍ମାଲ୍ ମେସେଜରେ ବି କଥା ହୁଏ, ସମସ୍ତେ ପଚାରନ୍ତି ତମେ କ'ଣ ପାଇଁ ଭଲ ପାଇବନି। ଆଉ ତା ରିଜନ୍ ବି ମୁଁ କୁହେ, ଏତେ ହସୁଛି ତ ଯଦି ବି କିଛି ବି କେଉଁ କୋଶ୍ଚିନ୍ ମାନେ କେମିତି ମୁଁ ବୁଲିବାକୁ ଇଚ୍ଛା ଥିବ, ମୁଁ କାହାକୁ ଏକ୍ସକ୍ୟୁଜେସ୍ ଦେଇକି ଯାଉଥିବି, ସେ ମୋତେ ଛାଡ଼ୁନଥିବ। ଏତେ ରେଷ୍ଟ୍ରିକ୍ସନ୍, ଏତେ ଛୋଟବେଳୁ ଏତେ ରେଷ୍ଟ୍ରିକ୍ସନ୍ରେ ରହିବା, ତ ମୁଁ ଟେନସନ୍ ଲାଗେ କି ସବୁବେଳେ ସବୁ ଯିଏ ବି କୋଶ୍ଚିନ୍ କରେ ତାକୁ ମୁଁ ଆନ୍ସର୍ ଦିଏ।
ବହୁତ responsibility ନବା।
ମୁଁ
ଭଲ ପାଇବାଟା କ'ଣ କି ଦି ଜଣଙ୍କ ଇଚ୍ଛାରେ ଚାଲେ।
ହଁ, ଦି ଜଣଙ୍କ ଇଚ୍ଛାରେ।
ତାକୁ ଗୋଟେ ଜିନିଷ ପସନ୍ଦ ନଥିବ, ମତେ ସେଇଟା ପସନ୍ଦ ହଉଥିବ।
ପସନ୍ଦ
ଯେମିତିକି ଡ୍ରେସିଂ ଷ୍ଟାଇଲ୍ ହଉ, ଖାଇବା ଷ୍ଟାଇଲ୍ ହଉ, ଟ୍ରାଭେଲିଂ ହଉ, ସବୁ ଜିନିଷରେ ସମସ୍ତଙ୍କ ମତ ଅଲଗା ଅଲଗା ଥାଏ।
ହଁ, ସେମିତି ତ ସମସ୍ତେ ଏଇ କୋଶ୍ଚିନ୍ କରନ୍ତି ଯେତେବେଳେ ମୁଁ ତାଙ୍କୁ ବି ମାନେ ଏମିତି ଆନ୍ସର୍ ଦିଏ ଯେ ମୁଁ କାହିଁକି ବି ଭଲ ପାଇବି। ତ ମୁଁ ସେମ୍ ସେମ୍ ଯେଉଁ କହିଲି, ମୋ ନାନୀ ସହିତ ମୁଁ ବୁଲୁଛି, ଇଏ କରୁଛି, ହସ କରୁଛି, ମଜା କରୁଛି। ତ ମୁଁ ଯଦି ଛୋଟ ସେଇ ନାନୀର ଟାଇମ୍କୁ ନେଇକି ଯଦି ମୁଁ ଆଉ ଜଣଙ୍କୁ ଟାଇମ୍ ଦେବି, ତା ପାଇଁ କାନ୍ଦିବି, ତ ମୋତେ କ'ଣ ମିଳିବ? କ'ଣ କିଛି ତ ମିଳିବନି ମୋତେ। ମୁଁ ଆହୁରି ମୋ ଟାଇମ୍ ବର୍ବାଦ ହେବ, ମୁଁ ପାଠ ବି ପଢ଼ିପାରିବିନି। ଏମିତିରେ ମୋର ମୁଣ୍ଡ ହେଡ଼େକ୍ ହୁଏ, ତୁମକୁ କହୁଛି।
ଆଉ ଗୋଟେ ଥର ଭଲ ପାଇବା ଆଟାଚମେଣ୍ଟ ହେଇଗଲେ ଭୁଲିବା, ଆଉ ଜଣେ ଲାଇଫରେ ନ ଆସିଲା ପର୍ଯ୍ୟନ୍ତ ତାକୁ ଭୁଲିଯିବା ଟୋଟାଲି, ତା କଥା ନ ମନେ ପକେଇବା ବହୁତ କଷ୍ଟ। ସେଇ ଜିନିଷରୁ ମୁଭ୍ ଅନ୍ ହେବା। ଆଜିକାଲି କ'ଣ ହେଉଛି, ଜଣକୁ ଛାଡ଼ିଲେ ତୁରନ୍ତ ଆଉ ଜଣକୁ ଧର। ଆମେ ତ ସେମିତି ନୁହଁ। ତ ଜଣକୁ ଜଣଙ୍କଠୁ ମାନେ ମୁଭ୍ ଅନ୍ କରିବା ୱିଦାଉଟ୍ ଏନି ରିଲେସନସିପ୍ରେ ବହୁତ କଷ୍ଟ। ଜଣକୁ ବହୁତ ଭଲ ପାଇଛୁ, ଆଉ ଗୋଟେ ପୁଅ ତମ ଲାଇଫକୁ ଆସିନି, ଖାଲି ରହିକି, ସିଙ୍ଗଲ ରହିକି ଭୁଲିବା ଆଉ ଜର୍ଣ୍ଣିଟା ବହୁତ କଷ୍ଟ। ତା ଏଇ କଷ୍ଟଟା ମୋଠୁ କେହି ଅଧିକା ଜାଣିନଥିବେ।
ତ ସେଇ ଟାଇମ୍ଟାକୁ ମୁଁ ଯଦି ବର୍ବାଦ କରିଦେବି କି ପାଠ ପଢ଼ିପାରିବିନି, କିଛି ଇଏ କରିପାରିବିନି, କିଛି ବି ଭାବିପାରିବିନି, ମୋ ନିଜ ଖୁସି ବି ଆଉ କିଛି କରିପାରିବିନି। ମୁଁ ଯଦି ଗୋଟେ ଖୁସି ଭାବୁଥିବି, ସେ ଖୁସିରେ ମୁଁ ଯାଇପାରୁନଥିବି। ସବୁବେଳେ ଭାବୁଥିବି ସେ ମୋତେ ଛାଡ଼ିବ କି ଛାଡ଼ିବନି। ଏତେ ସାରା କୋଶ୍ଚିନ୍ ଯେତେବେଳେ ଭାବୁଥିବି, ତ ମୁଁ କ'ଣ କରିବି? ତ ମୁଁ ସେଥିପାଇଁ ସବୁବେଳେ କୁହେ, ନାଇଁ, ମୁଁ ଭଲ ହିଁ ପାଇବିନି। ତ ଏମିତି ବାର ବାର ସମସ୍ତଙ୍କର ଏଇ ଗୋଟେ ଗୋଟେ ମେସେଜ୍ ଦେଖିକି ମୁଣ୍ଡରେ ଭାବେ ଯେ କି ଥରେ ବି ଭଲ ପାଇ ଦେଖ। ସମସ୍ତଙ୍କର ଗୋଟିଏ ଆନ୍ସର୍ ଥିବ, ସବୁ ପୁଅଙ୍କର। ମୁଁ କାହାକୁ ଖରାପ ବି କହିବିନି, ସମସ୍ତଙ୍କର ଆନ୍ସର୍
ସିଏ ଗୋଟେ ଗୋଟେ ଥର କହେ, ମୁଁ ଟ୍ରାଏ କରିବି କି? ମୁଁ କହିଲି, ଟ୍ରାଏ କରିବୁ ମାନେ ମରିଯିବୁ।
ନାଇଁ, ସମସ୍ତଙ୍କର ଗୋଟିଏ ଆନ୍ସର୍ ଥାଏ କି ଆମେ ସେମିତି ପିଲା ନୁହଁ।
ଆମ ଭିତରେ କିଛି ଅଲଗା ଅଛି।
ତ ମୁଁ ସମସ୍ତଙ୍କ ଦେହରେ ତ ୟୁନିକନେସ୍ ତ ଯାହା ବି ହେଲେ ଥିବ। ସମସ୍ତେ ଭଗବାନ ଯାହା ବି ହେଲେ ଗଢ଼ିଛନ୍ତି, ମାନେ ସମାନ ଭାବରେ ଗଢ଼ି ନାହାନ୍ତି କାହାକୁ।
ଯେହେତୁ ଭଗବାନ ଗଢ଼ିଛନ୍ତି।
କିଏ ଭଲ ପଢୁଛି, କିଏ ଭଲ ପଢୁନି, କିଏ କତ ଭଲ ସୁନ୍ଦର ଅଛି, କିଏ ଟିକେ କଲର କମ୍ ଅଛି, କିଏ ରାଗିଥିବ, କିଏ ତ ସମସ୍ତେ ବୁଝିପାରୁଥିବ।
କିଏ ବହୁତ କେୟାରିଂ ନେଚର ଥିବ, କିଏ ଚିଲଉଥିବ, କିଏ ଅଣ୍ଡରଷ୍ଟାଣ୍ଡିଂ ଥିବ, କିଏ ରୋମାଣ୍ଟିକ ଥିବ।
ତ ସବୁ ବୁଝିବା ପାଇଁ ଗୋଟେ ଟାଇମ୍ ସିଚୁଏସନ୍ ଦରକାର। ସବୁବେଳେ ମୁଁ ଯେତେବେଳେ ଖୁସି କରିବାକୁ ଚାହୁଁଥିବି, ଖୁସି କରିପାରିବି, ମୁଁ ତା ସିଚୁଏସନ୍ କ'ଣ ପାଇଁ ବୁଝିବାକୁ ଜଣେ ଯିବ? ତ ସବୁ ବୁଝେ ଇଏ, ତାପରେ ଭାବେ ଯେ ଟୋଟାଲ୍ ବି ଭଲ ପାଇବିନି। ତ ତାପରେ ମାଇଣ୍ଡରେ ଆସିଲା ଫିର୍ ଯେତେବେଳେ ଭଲ ପାଇବି, କାନ୍ଦିବି, ମରିବା ପାଇଁ ବି ଭାବି, ଲାଷ୍ଟ ସିଚୁଏସନ୍ ଯେତେବେଳେ ମରିବା ପାଇଁ ଜଣେ
ଯେମିତିକି ମୋ ଆଖି ତା ଆଖି ସାମ୍ନାରେ ମୁଁ ମାନେ ମୁଁ ଯେତେବେଳେ ରିଲେସନସିପରେ ଥିଲି, ମତେ ରୂପା ବହୁତ ହେଲ୍ପ କରିଛି ବାହାର କରିବା ପାଇଁ।
ମାନେ ନାନୀକୁ ନୁହେଁ, ମାନେ ମୋ ମାନେ ନାନୀର ଫ୍ରେଣ୍ଡ ହଉ କି ମାନେ
ସମସ୍ତେ ଭଲ ପାଇବା ଏଗେନଷ୍ଟରେ।
ଆରାଧନାର କି ଫ୍ରେଣ୍ଡ ବି ହଉ, ସମସ୍ତଙ୍କର ମାନେ ଦେଖୁଛି, ସେ ପୁଅ ହଉ କି ଝିଅ ହଉ, ମୁଁ ସମସ୍ତଙ୍କୁ ଦେଖୁଛି ଯେ ସମସ୍ତେ ଫିଲହାଲ କାନ୍ଦୁଛନ୍ତି।
ମାନେ ଯିଏ ଭଲ ପାଇଗଲା, ପାଇନି ପାଇନି।
ସମସ୍ତେ ମୋତେ ଏକ୍ଜାମ୍ପଲ୍ ଦିଅନ୍ତି କି ତୁ ଯାହା ହଉ ଭଲ ପାଇନୁ, କାନ୍ଦୁନୁ, ଯାହା ହଉ ମାନେ life हाँ, तुम बिंदास हो, तुम इतना हंसती हो, ये हो, ऐसे बोलते हैं कि ସମସ୍ତେ ମୋତେ କୁହନ୍ତି, ତୁ ତୋ ଖୁସିରେ କାହାର ନଜର ନ ଲାଗୁ, ତୁ ଏତେ ସାରା ହସୁଛୁ, କ'ଣ ପାଇଁ ହସୁଛୁ?
ତୋ ଲାଇଫ ଭଳିଆ କାହା ଲାଇଫ ନାହିଁ, तुम बिंदास हो। ତୋ smile ଟା ବି ବହୁତ ଭଲ।
କାହିଁକି ନା ତୁ ଭଲ ପାଇନୁ ବୋଲି ହସୁଛୁ। ତ ଏମିତି ଭାବେ। ସିଏ ବି ତାଙ୍କ ସିଚୁଏସନ୍ ବି ଦେଖେଇବେ, ସିଏ ବି ଯେତେବେଳେ ଭଲ ପାଇଛନ୍ତି ଗୋଟେ ଟାଇମ୍, ତ ଫାଷ୍ଟ ଫାଷ୍ଟ ବହୁତ ଖୁସି ଲାଗେ। ଗୋଟେ ଗୋଟେ ଫାଷ୍ଟ ତ ସମସ୍ତେ ଭଲ ହିଁ, କେହି କାହାର ମାନେ ଝିଅ ବି କେବେ କିଛି ଆର୍ଗୁମେଣ୍ଟ କରେନି, ପୁଅ ବି ସେତେବେଳେ ଆର୍ଗୁମେଣ୍ଟ କରେନି। ଫାଷ୍ଟ ସିଚୁଏସନ୍ ସମସ୍ତଙ୍କର ଭଲ ଥାଏ। ଯେତେବେଳେ ଫାଷ୍ଟ ଲଭ୍ ଷ୍ଟାର୍ଟ ହୁଏ, ସବୁବେଳେ ଭଲ ଲାଗେ। ସମସ୍ତେ ମୋତେ ଏଇ ସଜେସନ୍ ଦିଅନ୍ତି ଯେ ତୁ ଜାଣିବୁ ଯେ ମାନେ ଫାଷ୍ଟ ସମସ୍ତେ ଭଲ କହିବେ।
ରିଲେସନସିପରେ ଲଙ୍ଗଜିଭିଟିଟା କରିକି ଦେଖ, ତାପରେ ଜାଣିବୁ।
ମାନେ ଫାଷ୍ଟ ସମସ୍ତେ ଭଲ କହିବେ।
ଆଉ ୱାନ୍ସ ଥରେ ଭଲ ପାଇଗଲା ମାନେ ନା ଫ୍ୟାମିଲି ସପୋର୍ଟ କରିବ, ନା ତମ ପାର୍ଟନର ସପୋର୍ଟ କରିବ, ନା ସାଙ୍ଗମାନେ। କ'ଣ ପାଇଁ ନା ଆମେ ସାଙ୍ଗମାନଙ୍କୁ ଚିଲେଇଥିବୁ କି ହଁ, ମୋ ପାର୍ଟନରଟି ବହୁତ ଭଲ, ତା ବିରୁଦ୍ଧରେ କହିବାକୁ ବହୁତ ଖରାପ ଲାଗେ, ପୁରା ଏକା ହେଇଯିବ। ଯିଏ ଭଲ ପାଇଲା, ଯାହାକୁ ଭଲ ଜୀବନସାଥୀଟେ ମିଳିଲା, ତା ଭଳିଆ ଲକି ପର୍ସନ୍ କେହି ନାହାନ୍ତି। ଆଉ ଯିଏ ଭଲ ପାଇକି ତାକୁ ତା ଲାଇଫ୍ ପାର୍ଟନରଟି ଭଲ ନ ମିଳିଲା, ତା ଫ୍ୟାମିଲି ଲୋକ ଯେତେ ଭଲ ହୁଅନ୍ତୁ, ଶାଶୁ ଶ୍ୱଶୁର ଯେତେ ଭଲ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ୍ ଯେତେ ଭଲ ହୁଅନ୍ତୁ, ଆପଣଙ୍କୁ ଯେତେ ପଇସା ମିଳୁ, ଆପଣ ନିହାତି ଭାବରେ ମନଟା ଦୁଃଖ ହେବ। ଫିଲିଙ୍ଗସ୍ ହର୍ଟ ହେଲା ମାନେ, ନିଜକୁ ହର୍ଟ ହେଲା ମାନେ ଆଖିରୁ କଣ୍ଟିନ୍ୟୁଅସଲି ଲୁହ ବାହାରିବ। ଏଇଟା ମୋର ନା ସମସ୍ତଙ୍କର।
ଆରେ, ଆଖିରୁ ବି ଲୁହ ବାହାରିବ, ସେଟା ମାନେ ନର୍ମାଲ କଥା ନୁହେଁ। ମନକୁ କଷ୍ଟ ହେଲେ ହିଁ ଆଖିରୁ ଲୁହ ବାହାରେ। ସମସ୍ତେ କୁହନ୍ତି କାନ୍ଦୁଛନ୍ତି କ'ଣ ପାଇଁ? ମୁଁ ବି ଭାବେ ଯେ କ'ଣ ହେଇଛି, କ'ଣ ହେଇଛି କାନ୍ଦୁଛନ୍ତି?
ଯୋଉ ମଣିଷଟି ତୋ ମୁହଁରୁ ହସ ଫୁଟେଇ ପାରୁନି, ତାର କନ୍ଦେଇବାର କିଛି ବି ଅଧିକାର ନାହିଁ। ସେ ପୁଅ ହଉ କି ଝିଅ ହଉ।
ସେ ପୁଅ ହଉ କି ଝିଅ ହଉ।
ଯୋଉମାନେ ଚିଟ୍ କରିବାକୁ ଭଲ ପାଉଛନ୍ତି ମାଇଣ୍ଡ ସେଟ୍ କରିକି, ତାଙ୍କୁ ଥୋଡ଼ି ନା ଜଣା ପଡୁଛି ସାମ୍ନା ବାଲା ତା ପାଇଁ କେତେ ସିରିୟସ୍ ଅଛି। ତାଙ୍କର ଚିଟର ମାନେ ଚିଟ୍ କରିକି ପଳେଇବେ। ଯିଏ ସିରିୟସନେସ୍ ପିଲା ବହୁତ ପରଖିକି ମୋ ହିସାବରେ ଭଲ ପାଇବା ଦରକାର। ଆଉ ମୋ ଜର୍ଣ୍ଣି ଯେତେ ଡିଫିକଲ୍ଟ ଥିଲା, ମୁଁ କହିବି ଯେ arrange marriage is best. Arrange marriage କରନ୍ତୁ, ଯଦି ଲଭ୍ କରୁଛନ୍ତି ଦେଖିକି ଭଲ ପାଆନ୍ତୁ।
ସେଥିପାଇଁ ଲାଷ୍ଟଲି ଭାବିଲି ମୁଁ ମା ବାପାଙ୍କ କଥାରେ ହିଁ ବାହା ହେବି। ତ କିଛି ଏବେ ବହୁତ ଟାଇମ୍ ଅଛି।
ଏବେ ତ ଟାଇମ୍ ବି ବହୁତ ପଡ଼ିଛି। ଏବେ ତାକୁ 20।
ଯଦି ମୋ ମାଇଣ୍ଡକୁ କେବେ ଚେଞ୍ଜ ହେଲା ବି, ମୁଁ କେବେ ଭାବିବି ଯେ ମୋ ପାଇଁ କିଏ ମୋ ପାଇଁ କିଏ ଭଲ, କିଏ ଭଲ ନୁହେଁ, ମୁଁ ସବୁ ସେଟା ଭାବିବି।
ବଟ୍ ଟାଇମ୍ ନେଇକି ଭଲ ପାଇବ, ଆଗେ ଦେଖିବୁ। କେତେ ପେସେନ୍ସ ଅଛି ତା ଭିତରେ।
ତ ସବୁ ଯଦି ଯାହା ପାଖରେ ସେଇଟା ଦେଖିବି ଯେ ସେ ମୋର ସବୁ ଖୁସି ରଖିପାରୁଛି, ମୋତେ ଖୁସି ରଖିବା ପାଇଁ ସେ ଏଇଟା ବି ସାକ୍ରିଫାଇସ୍ କରୁଛି, ତ ମୁଁ ସେତିକିବେଳେ ଲାଷ୍ଟଲି ଭାବିବି ଯେ ମୁଁ ତାକୁ ବାହା ହେବି କି ବାହା ହେବିନି। ବାହା ହେବା ବି ଛୋଟ କଥା ନୁହେଁ ନା। ତ ଲାଇଫ୍ ଯାକ ତା ଯାହା ସହିତ ବିତେଇବୁ, ତାକୁ ହିଁ ବାହା ହେବୁ ଭାବିବୁ।
ଥୋଡ଼ି ନା ବୟଫ୍ରେଣ୍ଡ ହେଇଛି ଯେ 6 ମାସ ବର୍ଷରେ ପଳେଇବ।
ଥୋଡ଼ି ନା ବୟଫ୍ରେଣ୍ଡ ହେଇଛି 5 ଦିନ କି 2 ଦିନିଆ ଭଲ ପାଇବା ବି ମୋର କାହା ସହିତ ଇଚ୍ଛା ବି ନାହିଁ ସେମିତି ଭଲ ପାଇବା ପାଇଁ। ଲାଷ୍ଟ
ଯେହେତୁ କେବେ ଭଲ ପାଇନି, 2 ଦିନିଆ ଭଲ ପାଇବା କାହାକୁ?
ଲାଷ୍ଟ ତକ୍ ନିଭେଇବା ପାଇଁ ମୋର ବି ଇଚ୍ଛା ଅଛି। ମାନେ ମୁଁ ଯାହାକୁ ବି ଭଲ ପାଇବି, ଗୋଟେ ଜଣକୁ ହିଁ ଭଲ ପାଇବି ଆଉ ମାନେ ଲାଷ୍ଟଲି ମାନେ ସବୁ ହିଁ ନିଭେଇବି ତା ସହିତ। ମାନେ ତା ସହିତ ମାନେ ଲାଇଫ୍ ମାନେ ବିତେଇବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ଫିଲହାଲ ମୁଁ ଏବେ ଭଲ ପାଇନି, ତ ମୁଁ ଲାଷ୍ଟ ଭାବୁଛି ବାପା ମାଆଙ୍କ କଥାରେ ବାହା ହେବି। ଆଉ ମୋ ପାଇଁ ବି ଏବେ ବହୁତ ଟାଇମ୍ ଅଛି, ସେଇଟା ବି ଦେଖିବି ମୁଁ, ମାନେ ମୋ ପାଇଁ କିଏ ଠିକ୍। ସେଠି ବି ଯଦି ପସନ୍ଦ ଆସିଲା, ମା ବାପାଙ୍କୁ କହିବି, ନାନୀକି କହିବି, ସେ ବି ଦେଖିବ। ସିଏ ଯେହେତୁ ମୋ ଗାର୍ଡ଼ିଆନ୍, ସେ ବି ମାନେ ସେ ଦେଖିବେ ଯେ ମାନେ ପ୍ୟାରେଣ୍ଟସ୍ ହିସାବରେ ସିଏ ବି ଦେଖିବେ ମାନେ କ'ଣ ଭଲ କି ଖରାପ, ମୋ ପାଇଁ ଠିକ୍।
ଭଲ କି ଖରାପ। ଆଜିକାଲି ପ୍ୟାରେଣ୍ଟସ୍ ମାନେ ସମସ୍ତେ କହିଦଉଛନ୍ତି ତମେ ଭଲ ପାଇକି ବାହା ହୁଅ।
ଫ୍ୟୁଚରରେ ମୁଁ ଭଲରେ ରହିବି।
ଯେମିତିକି ମୋର ସବୁ ଭାଇମାନଙ୍କର ଲଭ୍ ମ୍ୟାରେଜ୍, ଭାଉଜମାନେ ବି, ଭଉଣୀମାନେ ବି ଲଭ୍ ମ୍ୟାରେଜ୍, ସେମାନେ ସବୁ ଭଲରେ ଅଛନ୍ତି।
ଯଦି ଆମେ ଖରାପରେ ପଡ଼ିଛୁ, ଟଣ୍ଟ ମାରନ୍ତି ଫ୍ୟାମିଲି ଲୋକ। ସିଏ ଠିକ୍ କରିବେ, ତମ ପ୍ରୋବ୍ଲେମରେ ସିଏ ରହିବେ।
ସମସ୍ତେ
ସିଏ ଯେତେବେଳେ ଠିକ୍ ନ କରିଥିବେ, ସିଏ ଆମକୁ କହିବାକୁ ଷ୍ଟାର୍ଟ କରିବେ।
ମୁଁ ଚାହୁଁଛି ବି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳୁ, ସେଇଟା ମୁଁ ଭଗବାନଙ୍କୁ ୱିଶ୍ କରୁଛି।
ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋ ପାଟିରେ କେବେ ବି କାହା ପାଇଁ କି ଖରାପ ପଶିନି। ଆଉ ମୁଁ ଚାହୁଁଛି ସମସ୍ତଙ୍କ ପାଇଁ ବି ଭଲ ହଉ। ଲାଇଫ୍ ପାର୍ଟନର୍ ହେଉଛି ସବୁଠାରୁ ମାନେ ମେନ୍ ଜିନିଷ, ଯେଉଁଟାକି ଲାଇଫ୍ ଚେଞ୍ଜ କରିପାରିବ ଆଉ ଲାଇଫ୍ ବର୍ବାଦ ବି କରିପାରିବ। ସେଥିପାଇଁ ସମସ୍ତଙ୍କୁ ଜଗନ୍ନାଥ କରନ୍ତୁ, ଭଲରେ ରୁହ, ସମସ୍ତଙ୍କୁ ଭଲ ଲାଇଫ୍ ପାର୍ଟନର୍ ମିଳୁ।
ସମସ୍ତ ଲାଇଫଟା ଖୁସିରେ ଯେତିକି ଦିନ ଯିଏ ରହୁଛନ୍ତି ଦୁନିଆରେ, ଖୁସିରେ ବିତାନ୍ତୁ।
ଖୁସିରେ ବିତାଅ। ଆଉ ହସ ଖୁସିରେ ରୁହ, ମୋ ଭଳିଆ ସବୁବେଳେ ହସୁଥାଅ ଆଉ ମୋର କ୍ୟୁଟ୍ କ୍ୟୁଟ୍ ରିଲ୍ସ ବି ଦେଖୁଥାଅ। ଆଉ ମୋର ୱିଶ୍ ଅଛି, ଆଉ ଆମକୁ ବି ଟିକେ ସପୋର୍ଟ କର ଟିକେ ୟୁଟ୍ୟୁବରେ। ଆମେ ଯେହେତୁ ନୂଆ ୟୁଜର୍, ଆମେ କିଛି ବି ଜାଣିନୁ ୟୁଟ୍ୟୁବର ଭିଡ଼ିଓ ବି।
ଆପଣମାନେ ବି ତ ସପୋର୍ଟ କରୁଛନ୍ତି, ଆମକୁ ଆଇଡିଆଜ ଦଉଛନ୍ତି, ଏଇ ବ୍ଲଗ ବନାନ୍ତୁ।
ଆପଣଙ୍କ ପାଇଁ ବି ଏତିକି ଯେଉଁ ଚାରି ପାଞ୍ଚଟା ଭିଡ଼ିଓ ବି ଅପଲୋଡ଼ କରୁଛୁ ଆପଣଙ୍କ ପାଇଁ। ଆପଣ ବି କମେଣ୍ଟରେ
ଆପଣ ଯଦି ନ ଦେଖିବେ, ଆମକୁ ଥୋଡ଼ି ଭଲ ଲାଗିବ।
ଆପଣ ଯେହେତୁ ନ ଦେଖିବେ, ଆପଣ ବି ବହୁତ ଭଲ ପାଇବା ଦଉଛନ୍ତି ତ।
ଆପଣ ଭଲ ପାଇବା ନଥିଲେ ଥୋଡ଼ି ନା ଆମେ ଆଜି ୟୁଟ୍ୟୁବ ଖୋଲି
ଆପଣ କମେଣ୍ଟ ଦଉଛନ୍ତି, ଏଇ ଟାଇପ୍ର ଭିଡ଼ିଓ ବନାଅ, ଏଇ ଟାଇପ୍ର ଭିଡ଼ିଓ ବନାଅ।
ଆମେ ଖାଲି ଛୋଟ ରିଲ୍ସ ମାନେ ଷ୍ଟୋରି ରଖୁଛୁ, ଆପଣ ଆସିକି ଭ୍ୟୁ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଆମ ପାଇଁ ଢେର ସାରା ଅଛି।
ଆପଣ ବି ଆପଣଙ୍କର ବହୁତ ମାନେ ଦୀର୍ଘାୟୁ ହୁଅନ୍ତୁ ତ ବହୁତ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆପଣଙ୍କ ଫ୍ୟାମିଲି ଲୋକ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଇଟା ଥିଲା ରୂପାଲିର ଲଭ୍ ଜର୍ଣ୍ଣି। ଆଉ ମୁଁ ଆଉ ଥରେ ମୁଁ ଆଉ ଥରେ କହି ରଖୁଛି, ଆମ ଘର ହେଲା ଯାଜପୁର କୁଆଖିଆ।
ଜୟ ଜଗନ୍ନାଥ।
ଆମ ଘର ବିଷୟ ସମସ୍ତଙ୍କ ଜାଣିବାର ଇଚ୍ଛା ଥିଲା। ଭିଡ଼ିଓଟି please, please, please first to last ଦେଖନ୍ତୁ। ରୂପାଲିର ଲଭ୍ ଷ୍ଟୋରି ବିଷୟରେ ଶୁଣନ୍ତୁ। ତାର କିଏ ବୟଫ୍ରେଣ୍ଡ ଅଛି ନାହିଁ, ସେ ସବୁ ଡେସ୍କ୍ରାଇବ୍ କରିଦେଲା। ତ ପ୍ଲିଜ୍ ଆମକୁ ଢେର ସାରା ସପୋର୍ଟ କରନ୍ତୁ। Love you all. ଜୟ ଜଗନ୍ନାଥ।
Love you.
ସମସ୍ତଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କ ୱିଶ୍ ପୁରା ହଉ।
Like and share and subscribe
ଜମା ଭୁଲିବେନି। ଆମକୁ ଢେର ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all, bye bye. Next ବ୍ଲଗ୍ରେ ଆମେ କ'ଣ ଭିଡ଼ିଓ ନେଇକି ଆସିବୁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ରୂପାର ଲାଇଫ୍ ଷ୍ଟୋରି କେମିତି ଥିଲା, ତାକୁ ଭଲ ପାଇବା ଦରକାର କି ସିଏ ସିଙ୍ଗଲ୍ ରହିବା ଦରକାର, ଘର କଥାରେ ଆରେଞ୍ଜ ମ୍ୟାରେଜ୍ କରିବା ଦରକାର କି ଲଭ୍ ରିଲେସନସିପ୍ରେ ରହିବା ଦରକାର, ଛୋଟ ସଜେସନ୍ ମଧ୍ୟ ଆପଣ କମେଣ୍ଟସରେ ଜଣେଇଦେବେ। ତ ସେ ସେଇ ହିସାବରେ ତା ଲାଇଫ୍ ଡିସିସନ୍ସ ନେବ। ସେ ଏବେ ବି ମୁଁ ଏତେ ବୁଝେଇଲା ପରେ ବି କନଫ୍ୟୁଜ୍ ହେଇଯାଏ, ମୁଁ ଟିକେ ଟିକେ ଭଲ ପାଇଦେବି କି କାହାକୁ। ଛୋଟ ଝିଅ ନା, ତା ମାଇଣ୍ଡ ଡିଷ୍ଟର୍ବ ହେଉଛି। ସିଏ ମୋ ସିଚୁଏସନ୍ ଆସିନି, ମୁଁ ଯେହେତୁ ତାଠୁ 5 ବର୍ଷ ବଡ଼, ତ ଯାହାହେଲେ ବି ମୋ ଦିମାଗ ଅଧିକ ରହିବ। ତ ପ୍ଲିଜ୍ ଛୋଟ ସଜେସନ୍ଟେ କମେଣ୍ଟସ୍ ମାଧ୍ୟମରେ, ଆପଣ କିଏ ରିଲେସନସିପ୍ରେ ଥିବେ, କାହାର କେମିତି ଜର୍ଣ୍ଣି ଥିଲା, କମେଣ୍ଟସରେ ଜଣେଇବେ। ରୂପାକୁ ସିଙ୍ଗଲ୍ ରହିବା ଦରକାର, ଆରେଞ୍ଜ ମ୍ୟାରେଜ୍ରେ ବାହା ହେବା ଦରକାର କି ଲଭ୍ରେ, କମେଣ୍ଟସରେ ନିହାତି ଜଣେଇବେ। ଜୟ ଜଗନ୍ନାଥ, ଟାଟା।